ବୈପାରୀଗୁଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ କୋରାପୁଟ ଏସ୍ପି କେବି ସିଂ, ପ୍ରକଳ୍ପ ନିର୍ଦ୍ଦେଶକ ଦେବେନ କୁମାର ପ୍ରଧାନ, ଜିଲ୍ଲାସ୍ତରୀୟ ଏବଂ ବ୍ଲକସ୍ତରୀୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୋଟ 62ଟି ଅଭିଯୋଗ ଶୁଣାଣି ହୋଇଥିବା ବେଳେ ସେଥିମଧ୍ୟରୁ 48ଟି ବ୍ୟକ୍ତିଗତ ଅଭିଯୋଗ ଥିବାବେଳେ 12ଟି ଗୋଷ୍ଠୀଭିତ୍ତିକ ଥିବାର ଜଣାପଡ଼ିଛି।
ଆମ ଲୋକ ନେଇକି ଆସା ଯା ପାଇଁ ବେଶୀ ଅସୁବିଧା ହେଉଛନ୍ତି। ଆମର ନିକି ବୈପାରୀଗୁଡ଼ାର କିଏ ନେତା କହିଲେ କରିକି ଆମର କଥା ସେ ଶୁଣୁନାହାନ୍ତି କି ବିଡ଼ିଓ ଫିଡ଼ିଓ କହିଥିଲେ ସେ ନିକି ଆମର କଥା କିଏ ମାନିଲେ ନାହିଁ। ଏଇଟା ପାଇଁ ନିକି ଆମର ରାସ୍ତା ପାଇଁ କିଛି ଅସୁବିଧା ପାଇଁ ଆମେ ନିକି କେବେ ଯାହା କହିଲେ ଯା କିଏ ଆମ କଥା କିଏ ମାନୁନାହାନ୍ତି।
ମୁଁ କରିଛି, ଆମେ ବାରମ୍ବାର ମଦ ମୁକ୍ତି ଅଭିଯାନ କଲା ପରେ ମଧ୍ୟ କୌଣସି ସରକାର ଷ୍ଟେପ୍ ନେଉନାହାନ୍ତି। ସେଥିପାଇଁ ଆମେ ପୁଣି ଆଉ ଥରେ କଲେକ୍ଟରକୁ ଲିଖିତ ଆକାରରେ ପ୍ରଥମ ଅଭିଯୋଗ। ତାପରେ ଦ୍ୱିତୀୟ ଅଭିଯୋଗ କ'ଣ, ଆମର ବ୍ଲକରେ ଡକ୍ଟର ଆଉ ଏନ୍ଏମ୍ ପଦବୀ ଖାଲି ଥାଉଣୁ କୌଣସି ସରକାର ଏବେ ପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି। ତୃତୀୟ ଅଭିଯୋଗ, ଓଏଲ୍ଏମ୍ ଯେଉଁଟା ଚାଲିଛି, ସେଇଟା ଆମ ବ୍ଲକର ବେକାର ପିଲା, ପୁଅ ଝିଅ ବେକାର ରହିଛନ୍ତି ପାଠ ପଢ଼ିକିନା, କିନ୍ତୁ ସେମାନେ କୌଣସି ସର୍ଭେ, ତାଙ୍କୁ କୌଣସି ଟ୍ରେନିଂ ଦିଆଯାଇନି, କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟ ପିଲାମାନେ ଆସିକିନା ସେମାନେ ସର୍ଭେ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକିନା ଆମ ବ୍ଲକରେ ବେକାର ରହି ଅଛନ୍ତି ନା, ସେଥିପାଇଁ ସେମାନଙ୍କୁ କୌଣସି ବିଷୟରେ କିଛି ଷ୍ଟେପ୍ ନେଉନାହାନ୍ତି।
ବୈପାରୀଗୁଡ଼ାଠାରେ ଶୌଚାଳୟ ନିର୍ମାଣ ସହ ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରାଇବା, ଗୁପ୍ତେଶ୍ୱର ଶୈବପୀଠକୁ ଜୟପୁର ଦେବଭୋଇ ବିଭାଗ ଅଧୀନକୁ ଆଣି ବୈପାରୀଗୁଡ଼ା ତହସିଲକୁ ଦେବା ପାଇଁ ଦାବି କରାଯାଇଥିଲା। ବୈପାରୀଗୁଡ଼ା ବ୍ଲକରେ ଡାକ୍ତର ଏବଂ ଏଏନ୍ଏମ୍ ପଦବୀ ଖାଲି ଥାଇ ମଧ୍ୟ ତାହା ପୂରଣ କରାଯାଇ ନାହିଁ। ବୈପାରୀଗୁଡ଼ାରେ ଓଏଲ୍ଏମ୍ରେ ବାହାରୁ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉଛି, କିନ୍ତୁ ସ୍ଥାନୀୟ ଯୁବକମାନଙ୍କୁ ଦିଆଯାଉନାହିଁ। ବୈପାରୀଗୁଡ଼ା ବ୍ଲକରେ ଥିବା ଏଇଙ୍କୁ ଦୁଇଟି ବ୍ଲକ କାର୍ଯ୍ୟରତ ପାଇଁ ଦିଆଯାଇଛି, ତାହା ନକରି ବୈପାରୀଗୁଡ଼ା ବ୍ଲକ ପାଇଁ ଜଣକୁ ହିଁ ଗୋଟିଏ ବ୍ଲକ ପାଇଁ ଦାୟିତ୍ୱ ଦିଆଯାଉ। ବୈପାରୀଗୁଡ଼ା ବ୍ଲକରେ ଥିବା ବହୁ ପଞ୍ଚାୟତର ରାସ୍ତା ଉପରେ ମୁରୁମ ମାଟି ସ୍ଥାନରେ ରଙ୍ଗ ମାଟି ପକାଇ ଦେଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ସମସ୍ତ ଅଭିଯୋଗ ଶୁଣିବା ପରେ ତୁରନ୍ତ ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆଜି 30 ଜୁଲାଇ 2018ରେ କୋରାପୁଟ ଜିଲ୍ଲାପାଳଙ୍କର ଯେଉଁ ଗସ୍ତ ଥିଲା, ସେଇ ଗ୍ରିଭେନ୍ସରେ ଆମେ ବୈପାରୀଗୁଡ଼ାର ରାସ୍ତା ଏବଂ ସେଠାରେ ଯେତିକି ଆମର ଏନ୍ଏଚ୍ ସାଇଡ଼୍ରେ ଦିଆଡ଼େ ଯେଉଁ କଂକ୍ରିଟ୍ ରାସ୍ତାର ଆବଶ୍ୟକତା ଅଛି, ସେଇଟା ଆମେ କହିଛୁ। ତା ସହିତ ଗୁପ୍ତେଶ୍ୱରକୁ ଏଣ୍ଡାମେଣ୍ଟର ଯେଉଁ ଅଣଦେଖା ଚାଲିଛି, ସେଇଟା ପାଇଁ ଆମେ ବୈପାରୀଗୁଡ଼ା ତହସିଲଦାରଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଉ ବୋଲି ଏଇଟା ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ। ସେ ଏଇଟା ପାଇଁ ଚିଫ୍ କମିଶନରଙ୍କୁ କହିବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ତା ଛଡ଼ା ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟର ବୈପାରୀଗୁଡ଼ା ବ୍ଲକର ଯେଉଁଟାକି ଆମ ପାଇଁ ପରମାନେଣ୍ଟ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଏଠି ଏଲୋକେଟ୍ କରାଯାଉ, ଯଦ୍ୱାରା 80% କାମ ଆଜି ଯେଉଁ ସ୍ଥଗିତ ହୋଇ ରହିଯାଉଛି ଡେଭଲପମେଣ୍ଟ ୱାର୍କ, ସେଗୁଡ଼ାକର ଆଉ ଥରେ ପ୍ରୋଗ୍ରେସ୍ ହେବ ଏବଂ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଠାରୁ ସେମାନେ ଦୂରୀଭୂତ ହେବେ। ସେଇଟା ପାଇଁ ଆମେ ଅଭିଯୋଗ କରୁଛୁ। ଆଉ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଆମ ପ୍ରତ୍ୟେକ ଅଭିଯୋଗକୁ ସେ ଅତି ଶୀଘ୍ର ସମାଧାନ କରିବେ।
ଆମର ରାସ୍ତା ପାଇଁକି କହିବା ପାଇଁ ଆସିଥିଲୁ। ଆଉ ଯେତିକି ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ବୋଲିକିରି କରାହେଲା, ଯେତିକି ରାସ୍ତା କରିଦେଲା, ମୁରୁମ ପକାଇବା ଜାଗାରେ ମେଟେଲ ପକାଇଦେଲା, କାଦୁଅ ମାଟି ଯେତିକି ରଙ୍ଗ ମାଟି ଆଣିକି ପକାଇଦେଲା। ତ ସେଠି ଗାଡ଼ି ଘୋଡ଼ା ତ ଯିବା କଥା ଦୂରର କଥା, ଖାଲି ମଣିଷ ଯିବାକୁ ନ ହେଲା। ଯେମିତି ଖାଲ ଖଦରା ଏମିତି ଲୋକ ସେଠିକାର ଯାହା ହେବା ନାହିଁ, ପୁରା ମାଟି ଗାଦା କରିଦେଲା।
ଆଜି କଲେକ୍ଟର ଦେବା ପୂର୍ବରୁ ଆଗରୁ କାହାକୁ ଦେଇଥିଲ କି ଏ ବିଷୟରେ?
କହିଥିଲୁ, କହୁଛୁ ଏକା, କାକୁ କହିଲେ ସେ ଆମର କଥା ଶୁଣିଲେ ତ ଏ ଶୁଣା ତେବେ ଗାଈ ଗୋରୁ ଭଳି ଆମେ ଆସ ଯା କରୁଛୁ। ଆରେ ନହେଲେ ତ ଆମର କାର୍ଯ୍ୟକ୍ରମ ହଉନାହିଁ। ବୈପାରୀଗୁଡ଼ା ହେବାକୁ ସକାଳେ ବାହାରିଲେ ସନ୍ଧ୍ୟାବେଳେ ଚାଲି ଚାଲି ଆସ ଯା କରୁଛୁ। ଗାଡ଼ି ଘୋଡ଼ା ଯିବାକୁ ନାହିଁ କି ଗାଡ଼ି ଘୋଡ଼ା କୋଉଠି ଯିବ, ସେଠି ଯାଇପାରିବ ନା।